ବର୍ତ୍ତମାନ ଯେଉଁଟା ହେଇଛି, ସେଇଟା ତ ପାର୍ଲାମେଣ୍ଟରେ ଆସିଲା ପରେ ଯାଇକରି ସିନା ଜଣାପଡ଼ିବ ୱାକଫ ବୋର୍ଡ଼ରେ। କାରଣ ୱାକଫ ବୋର୍ଡ଼କୁ ନେଇକରି ବହୁତ ଗୁଡ଼ାଏ ବିଭ୍ରାନ୍ତିକର ତଥ୍ୟ ଚାରିଆଡ଼େ ଦିଆହେଉଛି। ଯେଉଁ ଭଳିଆ କଥାବାର୍ତ୍ତା ଚାଲିଛି, ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଟାର୍ଗେଟ୍ କରିକିରି ବହୁତ ଗୁଡ଼ାଏ ଭୁଲ ଭାଲ ତଥ୍ୟର ପ୍ରଚାର କରାହେଉଛି। ତେଣୁ ସେଥିରେ ଯେଉଁ ୱାକଫ ବୋର୍ଡ଼ ଯେଉଁ ଜଏଣ୍ଟ ସିଲେକ୍ସନ୍ କମିଟିକୁ ଗଲା, ଜଏଣ୍ଟ ସିଲେକ୍ସନ୍ କମିଟିରେ ବିରୋଧୀ ଦଳଙ୍କର ମତାମତକୁ ସଠିକ୍ ଭାବରେ ଗ୍ରହଣ କରାଗଲା ନାହିଁ। ଜଏଣ୍ଟ ସିଲେକ୍ଟ କମିଟିରେ ମଧ୍ୟ ବିଜେପି ନିଜର ଦବଦବା ରଖିବାକୁ ଚେଷ୍ଟା କଲା। ତେଣୁ ଏ ପ୍ରସଙ୍ଗରେ ଆଗାମୀ ଦିନରେ ପାର୍ଲାମେଣ୍ଟରେ ଯେତେବେଳେ ପୁଣି ଥରେ ୱାକଫ ବୋର୍ଡ଼ ବିଲ୍ ଆସିବ, ସେ ବିଲ୍ ସମ୍ପର୍କରେ ଟିଡିପି ଏବଂ ଜେଡିୟୁ ତାଙ୍କର ଭୂମିକା କ'ଣ ରହିବ, ସେଇଟା ଦେଖିବାକୁ ପଡ଼ିବ। କାରଣ ଗତ ଥର ଟିଡିପି ଏବଂ ଜେଡିୟୁ ଚାପ ପକାଇଲେ ବୋଲିକିରି ୱାକଫ ବୋର୍ଡ଼ ବିଲ୍ ଆପଣଙ୍କର ଜଏଣ୍ଟ ସିଲେକ୍ସନ୍ କମିଟିକୁ ଗଲା। ତେଣୁ ଆଗାମୀ ଦିନରେ ଏଇ ଯେଉଁ ସଂଶୋଧିତ ବିଲ୍ ଆସିଛି, ଏ ବିଲ୍କୁ ଟିଡିପି ଏବଂ ଜେଡିୟୁ କେମିତି ଦେଖିବେ, ସେମାନେ ସମର୍ଥନ କରିବେ କି ନାହିଁ, ନା ପୁଣି ଥରେ ଏଇଟା ଜଏଣ୍ଟ ସିଲେକ୍ସନ୍ କମିଟିକୁ ଯିବ, ନା ୟାକୁ ଥଣ୍ଡା ବସ୍ତାରେ ପକାଇ ଦିଆହେବ, ସେଇଟା ନେକ୍ସଟ ଯେତେବେଳେ ପାର୍ଲାମେଣ୍ଟ ବସିବ, ସେଥିରେ ଯାଇକି ଜଣାପଡ଼ିବ। ତେଣୁ ଅପେକ୍ଷା।
ବିରୋଧୀଙ୍କର 44ଟା ପରିବର୍ତ୍ତନକୁ ନେଇ ମଞ୍ଜୁରୀ ନାହିଁ, ନାକଚ କରାଯାଇଛି। ଏଇଟା ଗୋଟେ ଏକପକ୍ଷିଆ ରହୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏପର୍ଯ୍ୟନ୍ତ ଜଏଣ୍ଟ ସିଲେକ୍ସନ୍ କମିଟିରେ ବିଜେପିର ଦବଦବା, ବିଜେପିର ପ୍ରଭାବ ଚାଲିଛି। ତେଣୁ ଏକପାଖିଆ ନିଷ୍ପତ୍ତି ତ ଚାଲିଛି। ତେଣୁ ଯଦି ଲଦି ଦେବା ପାଇଁ ଉଦ୍ୟମ ହୁଏ, ଆପଣ ଯଦି ଗୋଟେ ଆପଣଙ୍କର ନିଜର ଆଇଡ଼ିଆଟାକୁ ଲଦି ଦେବେ ଅନ୍ୟମାନଙ୍କ ଉପରେ, ତାର ପରିଣତି ଯାହା ହେବା କଥା ହେବ। ଏବଂ ୱାକଫ ବୋର୍ଡ଼ ହେଉଛି ବେସିକାଲି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା। ତାକୁ ଯେଉଁ ଭାବୁଛନ୍ତି ଯେ ଏଇଟା ଗୋଟେ ଧାର୍ମିକ ସଂସ୍ଥା, that is a government sponsored institution. ସେଠି ସରକାରୀ ଲୋକ ହିଁ ରୁହନ୍ତି, ସରକାରର ଲୋକ ହିଁ ତାକୁ ନିୟନ୍ତ୍ରଣ କରନ୍ତି। ତେଣୁ ଯେଉଁମାନେ କହୁଛନ୍ତି ଯେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଅନୁଷ୍ଠାନ, ସେମାନେ ୱାକଫ ବୋର୍ଡ଼ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ। ଆପଣ ଯେମିତି ଗୋଟେ ମନ୍ଦିର ଟ୍ରଷ୍ଟ କରୁଛନ୍ତି, ମନ୍ଦିର ଟ୍ରଷ୍ଟରେ କ'ଣ ଅନ୍ୟ ଧର୍ମର ଲୋକଙ୍କୁ ରଖୁଛନ୍ତି କି? ଆପଣ ଯଦି ଧରନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟିରେ ପ୍ରାୟତଃ ହିନ୍ଦୁ ହିଁ ରହୁଛନ୍ତି। ତେଣୁ ଯେତେବେଳେ ଗୋଟେ ମୁସଲିମ ଧର୍ମର ଅନୁଷ୍ଠାନ ହେବ, ସେଠି ସେଇ ଧର୍ମର ଲୋକ ହିଁ ରହିବେ। ତେଣୁ ୱାକଫ ବୋର୍ଡ଼କୁ ଗୋଟେ ଅଣ ସରକାରୀ ସଂସ୍ଥା ବୋଲିକରି ଯେଉଁମାନେ ବିବେଚନା କରୁଛନ୍ତି, ସେମାନଙ୍କୁ ମୋର କହିବାର କଥା ହେଉଛି, ଭାଇ, ଟିକେ ୱାକଫ ବୋର୍ଡ଼ ବିଲ୍ଟାକୁ ଟିକେ ଭଲ ଭାବରେ ଟିକେ ପଢ଼ନ୍ତୁ। That is basically a government institution. Government ହିଁ ତାର ନିୟନ୍ତ୍ରଣ କରେ। ଏବଂ ୱାକଫଟା ହେଉଛି ଯେ ଯେଉଁଟା କୁହାହେଉଛି, ଯେଉଁ ସମ୍ପତ୍ତି ଗୁଡ଼ାକ ତା ଭିତରେ ଅଛି, ଯେମିତି ଆପଣଙ୍କର ଏଣ୍ଡାଉମେଣ୍ଟ, ଆମର ଯେଉଁ ଦେବୋତ୍ତର ଏବଂ ୱାକଫ ଭିତରେ ବିଶେଷ କିଛି ଫରକ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।